କାଠପାଦ କାଳୀ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମାନଙ୍କରେ ଗ୍ରାମର ଆରାଧ୍ୟ ଦେବୀ ଗ୍ରାମ୍ୟ ଠାକୁରାଣୀ ପୂଜା ପାଆନ୍ତି। ମାଙ୍କର ଯାତ୍ରା ସମୟରେ, ଅର୍ଥାତ୍ ପର୍ବପର୍ବାଣୀ ଓ ଯାନି ଯାତ୍ରାରେ ଯେତେବେଳେ ମନ୍ଦିରରୁ ମା ପଟୁଆରରେ ବାହାରକୁ ଆସନ୍ତି, ସେତେବେଳେ ମାଙ୍କର ପ୍ରତିମା ହାଣ୍ଡି ସାମ୍ନାରେ କାଠପାଦ କାଳୀ ନାଚି ନାଚି ମାଙ୍କ ଶାଶୁରୂପୀ ମାଙ୍କୁ ସୁରକ୍ଷିତ ଭାବରେ ଗ୍ରାମ ବୁଲିବାରେ ସହାୟକ ହେବା ସହ ମୁଖ୍ୟ ଭୂମିକା ନିଭାଇଥାନ୍ତି। ଏହି ନୃତ୍ୟ ବହୁ ପୁରାତନ ଓ ଭିନ୍ନ ଶୈଳୀର କଷ୍ଟସାଧ୍ୟ ନୃତ୍ୟ ଅଟେ। ଏହାର ବେଶ ପରିପାଟୀ ବା କାଳୀ ରୂପୀ ଦେବୀ ଅଟେ ଓ ବାଦ୍ୟ ମୁଖ୍ୟତଃ ଚାଙ୍ଗୁ ଅଟେ।
ସମୀର ନୃତ୍ୟ କେନ୍ଦ୍ରର ଛତ୍ରପୁର ଗଞ୍ଜାମ କାଠପାଦ୍ୟ ନୃତ୍ୟ କଳାକାରଙ୍କ ନାମ ହେଉଛି ବର୍ଷା ଦାସ, ଆଶା ଦାସ, ଅର୍ଚିତା ପଣ୍ଡା, ଆୟୁ ସୂର୍ଯ୍ୟ ସେଠୀ, ସିମରନ ନାୟକ ଏବଂ ଚାଙ୍ଗୁ ବାଦ୍ୟରେ ସହଯୋଗ କରୁଛନ୍ତି ସମୀର କୁମାର ବେହେରା, ଅଜିତ କୁମାର ନାୟକ ଏବଂ ରାଜେନ୍ଦ୍ର ନାୟକ। ଚିତ୍ରାଙ୍କନରେ ସହଯୋଗ କରିବେ ଚିନ୍ମୟ ଦାସ। ଆସନ୍ତୁ ଦେଖିବା ଛତ୍ରପୁର ଗଞ୍ଜାମ ସମୀର ନୃତ୍ୟ କେନ୍ଦ୍ରର କାଠପାଦ ନୃତ୍ୟ।